ହଜାର ହଜାର ଦର୍ଶକଙ୍କ ଗହଳି, ନୃତ୍ୟ ସଂଗୀତରେ ଦୁଲୁକୁଛି ରଙ୍ଗମଞ୍ଚ। ବିଦ୍ୟାଦାୟିନୀ ମା ବାଗ୍ଦେବୀ ବୀଣାପାଣିଙ୍କ ପୂଜା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ପଞ୍ଚାୟତ ମାନପୁର ଗାଁ ହନୁମାନ ଜୀଉ କ୍ଲବ ମହାସମାରୋହରେ ପାଳନ କରୁଛି ରୌପ୍ୟ ଜୟନ୍ତୀ ଉତ୍ସବ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଯୋଗଦେଇ ଦର୍ଶକମାନଙ୍କର ଆକର୍ଷଣ ପାଲଟିଥିବା ବେଳେ ନୃତ୍ୟ ସଙ୍ଗୀତର ତାଳେ ତାଳେ ବିଭିନ୍ନ ତାରକା କଳାକାରଙ୍କ ଗହଣରେ ସମସ୍ତଙ୍କର ମନ ମୋହିଥିଲେ। ହନୁମାନ ଜୀଉ କ୍ଲବର ସମସ୍ତ ସଦସ୍ୟମାନଙ୍କର ଏକତା, ଏକାଗ୍ରତା ମନୋଭାବ ଯୋଗୁଁ ଏଭଳି ମନୋରଞ୍ଜନର ପ୍ରୟାସ ପାଇଁ ସମଗ୍ର ଅଞ୍ଚଳ ଚର୍ଚ୍ଚିତ ହେଉଥିବା ବେଳେ ଭାଇଚାରାର ସମ୍ପର୍କକୁ ଦ୍ୱିଗୁଣିତ କରିପାରିଛି।
ବସନ୍ତ କୁମାର ସାମଲ, ବଡ଼ମାନପୁର।
କେତେ ବର୍ଷ ହେଲାଣି ପୂଜା ହେଉଛି ଆଉ କ'ଣ ସବୁ
ଆମର ଏ ପୂଜାଟି 31 ବର୍ଷ ହେଇଗଲାଣି। ଆମେମାନେ ଯେତେବେଳେ ଛୋଟ ଥିଲୁ ଆରମ୍ଭ କରିଥିଲୁ। ଏବେ ସେଇଟା ପ୍ରତିବର୍ଷ ଛୁଆମାନେ ବହୁତ ଧୁମଧାମରେ ପାଳନ କରନ୍ତି। ଯିଏ ଯେଉଁଠି ରୁହନ୍ତି ବିଦେଶରେ, ସମସ୍ତେ ପଳେଇ ଆସନ୍ତି, ସମସ୍ତେ ଆସି ଏକଜୁଟ ହୁଅନ୍ତି। ଭାଇଚାରା ଆମର ଏଠି ପୁରା ଭାଇଚାରା ବଢ଼ିଆ ବଜାର ଅଛି। ସମସ୍ତେ ଏକଜୁଟ ହେଇକି ଏ ପୂଜା କରନ୍ତି।
ଚଳିତ ବର୍ଷ କମିଟି ତରଫରୁ କି କି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଏ ବର୍ଷର ଟିକେ ଅଧିକା ପିଲାମାନଙ୍କର ଉତ୍ସାହ ବଢ଼ିଯାଇଛି, କାହିଁକିନା 31 ବର୍ଷ ହେଇଛି ବୋଲି ସେମାନେ ଏ ବର୍ଷ ନୂଆ ନୂଆ କରିଛନ୍ତି। କିଛି ଅର୍କେଷ୍ଟ୍ରାକୁ ମଗେଇଛନ୍ତି, କିଛି ଫିଲ୍ମ ଷ୍ଟାରକୁ ମଗେଇଛନ୍ତି, କିଛି ଆସିଛନ୍ତି ଆମର ଯେଉଁ ସିରିଏଲ ଷ୍ଟାର ବି ଆସିଛନ୍ତି। ଆଜ୍ଞା, ଏମିତି ଖୁସି ଲାଗୁଛି, ମାନେ ଯେତେ ସ୍ୱପ୍ନ ଥିଲା ସବୁ ପୁରା ହେଇଗଲା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ପୂଜା ଶାନ୍ତି ଶୃଙ୍ଖଳାରେ?
ପୁରା ଶାନ୍ତି ଶୃଙ୍ଖଳାରେ ହେଇଛି। ଆମର ସମସ୍ତେ ଗାଁରେ ପୁରା ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଅଛନ୍ତି। ଆଉ ଯିଏ ଯେଉଁଠି ଦୁବାଇରୁ ବି ଲୋକ ପଳେଇ ଆସିଛନ୍ତି ଆମର ଏ ପୂଜା ପାଇଁ।
ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଉ ଆମର ଏଇ ଯେଉଁ ମାନପୁରର ଯେଉଁ ପ୍ରୋଗ୍ରାମ, ବହୁତ ସୁନ୍ଦର ଅଡ଼ିଏନ୍ସ, ବହୁତ ଭଲ ଅଡ଼ିଏନ୍ସ ଅଛନ୍ତି ଏଇଠି। ଆଶା କରୁଛି have great show today. ଆଉ ମୋର ସବୁଗୁଡ଼ା ହିଟ୍ ଗୀତ ମୁଁ ସେମାନଙ୍କୁ ଶୁଣେଇବି। ଆଶା କରୁଛି ଅଡ଼ିଏନ୍ସ ମାନଙ୍କ ସହିତ ମୁଁ ବି ବହୁତ ଏନ୍ଜୟ କରିବି ବୋଲି। So let's hope for the best and let's go to the stage and let's see that. Thank you. ବହୁତ ଭଲ ଲାଗୁଛି ଆଜିର ମାନେ ଏଇ ହନୁମାନ ପଡ଼ିଆରେ ଆମେ ଯେଉଁ ପ୍ରୋଗ୍ରାମଟି କରୁଛେ, first time they are doing this event. ଆଉ ସେମାନେ ଆମକୁ ବା ମୋ ବ୍ୟାଣ୍ଡକୁ ଇନଭାଇଟ୍ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। They reminded of us. ଆମେ ବି ସେମିତିଆ ବହୁତ ଭଲ ପରଫର୍ମ କରିବା ଏବଂ ଆମର ଅଡ଼ିଏନ୍ସ ମାନଙ୍କୁ ଖୁସି ଆଜି କରିବା। Thank you.
Kendrapara ଜିଲ୍ଲା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.